ନମସ୍କାର, ଏମ୍ଏମ୍ଜି ଖବର ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ମଜଦୁର ସଂଘ ପକ୍ଷରୁ ଦେଶରେ ଶ୍ରମିକମାନଙ୍କର ଦୀର୍ଘ ଦିନର ବିଭିନ୍ନ ସମସ୍ୟା ଓ ଦାବିଗୁଡ଼ିକୁ ନେଇ ଦାବିପତ୍ର ପ୍ରଦାନ। ଦେଶରେ ଶ୍ରମିକମାନଙ୍କର ଦୀର୍ଘ ଦିନର ବିଭିନ୍ନ ସମସ୍ୟା ଓ ଦାବିଗୁଡ଼ିକର ସମାଧାନ ପାଇଁ ଭାରତୀୟ ମଜଦୁର ସଂଘ ଆଜି ଫେବୃଆରୀ 25, 2026ରୁ ସାରା ଦେଶରେ ପ୍ରତିବାଦ ଦିବସ ଭାବେ ପାଳନ କରୁଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ଦିନ 10 ଘଟିକା 30 ଘଣ୍ଟା ସମୟରେ ଏକତ୍ରିତ ହୋଇ ମା କାଳୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ରାୟଗଡ଼ା ଜିଲ୍ଲା ସହାୟିକା ଜିଲ୍ଲାପାଳ ଲିପ୍ସା ପଟେଲଙ୍କୁ ପ୍ରଦାନ କରାଯାଇଛି। ଭାରତୀୟ ମଜଦୁର ସଂଘର ରାୟଗଡ଼ା ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଜୟନ୍ତୀ ପଦ୍ମାଳୟା ସାହୁ, ଉଷାରାଣୀ ଦାସ, ମମତା ବିଶ୍ୱାଳ, ଗୀତାଞ୍ଜଳି ହିଆଲ, ସୁରେଶ ସାହୁ, ତମାଳ ସାହୁକାର, ନିରଞ୍ଜନ ସେନାପତି, ସୁନ୍ଦର ରାଓ କାଡ୍ରାକା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ, ରାୟଗଡ଼ା ଜିଲ୍ଲା ସିକ୍ୟୁରିଟି ୟୁନିୟନ, ରାୟଗଡ଼ା ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘ, ପାଚିକା ସଂଘ, ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ, India Post Payments Bank Officers Association, Utkal Alumina ଠିକା ମଜଦୁର ସଂଘ, ହଟେଇ କର୍ମଚାରୀ ସଂଘ, ଅଟୋ ଚାଳକ ସଂଘର ସମସ୍ତ ନେତୃବୃନ୍ଦ ସହ ଶ୍ରମିକ ଭାଇ ଭଉଣୀ ଯୋଗ ଦେଇଥିଲେ। ଦାବି ମଧ୍ୟରେ ଅନ୍ତୋଦୟର ପ୍ରକୃତ ଭାବନା ଅନୁଯାୟୀ ସମସ୍ତ କ୍ଷେତ୍ର ଓ ବର୍ଗର ଶ୍ରମିକଙ୍କ ପାଇଁ ଶ୍ରମ ଆଇନ କଡ଼ାକଡ଼ି ଭାବେ ଲାଗୁ କରାଯାଉ, ଶିଳ୍ପ ସମ୍ପର୍କ କୋଡ୍ 2020 ଏବଂ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟସ୍ଥିତି କୋଡ୍ 2020ରେ ଥିବା ଶ୍ରମିକ ବିରୋଧୀ ନିୟମକୁ ତୁରନ୍ତ ସଂଶୋଧନ କରନ୍ତୁ। ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଶୀଘ୍ର ଭାରତୀୟ ଶ୍ରମ ସମ୍ମିଳନୀ, ଇଣ୍ଡିଆନ୍ ଲେବର କନଫରେନ୍ସ କରନ୍ତୁ ଏବଂ ବିଭିନ୍ନ ତ୍ରିପାକ୍ଷିକ କମିଟିଗୁଡ଼ିକର ପୁନର୍ଗଠନ କରି ସେମାନଙ୍କ ନିୟମିତ ବୈଠକ କରନ୍ତୁ। ସମସ୍ତ ସ୍କିମ୍ ୱାର୍କର୍ସ ମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କରାଯାଉ। ଇପିଏସ୍ 95ରେ ଥିବା ସର୍ବନିମ୍ନ ପେନ୍ସନ୍ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି ସହିତ ମହଙ୍ଗା ଭତ୍ତା ପ୍ରଦାନ କରାଯାଉ। ଏନ୍ଟିସି, ମିଲ୍ଡ, ଏଚ୍ଇସି ରାଞ୍ଚି, ଆଇଟିଆଇ, ଏଚ୍ଏମ୍ଟି ଇତ୍ୟାଦି ପିଏସ୍ୟୁଏସ୍ ସରକାରୀ ସଂସ୍ଥାଗୁଡ଼ିକରେ ବକେୟା ଥିବା ମଜୁରୀ ପ୍ରଦାନ କରାଯାଉ। ବ୍ୟାଙ୍କିଂ ଶିଳ୍ପରେ 5 ଦିନିଆ କାର୍ଯ୍ୟ ସପ୍ତାହ ପ୍ରଚଳନ କରାଯାଉ। ଶ୍ରମିକ ସୁବିଧା ପାଇଁ ଇଏସ୍ଆଇ ଏବଂ ଇପିଏଫ୍ରେ ଥିବା ସୀମା ବୃଦ୍ଧି କରାଯାଉ। ବର୍ତ୍ତମାନର ମଜୁରୀ ସ୍ତର ସହିତ ସମାନତା ରଖି ବୋନସ୍ ପ୍ରଦାନ ଆଇନ 1965 ଅନୁଯାୟୀ ବୋନସ୍ ସୀମାକୁ ବୃଦ୍ଧି କରାଯାଉ। ଭାରତୀୟ ସମ୍ବିଧାନ ଧାରା 14, 15, 16 ଏବଂ 21 ଅନୁଯାୟୀ ସ୍କିମ୍ ୱାର୍କର ଏବଂ ଚୁକ୍ତିଭିତ୍ତିକ ଶ୍ରମିକମାନଙ୍କୁ ନିୟମିତ କରାଯାଉ। ସାଧାରଣ ନିଯୁକ୍ତି ଉପରେ ଥିବା ନିଷେଧାଦେଶକୁ ତୁରନ୍ତ ହଟାଯାଇ ଚାକିରିର ସୁରକ୍ଷା ସହିତ ଗ୍ୟାରେଣ୍ଟିଯୁକ୍ତ ନିଯୁକ୍ତି ନିଶ୍ଚିତ କରନ୍ତୁ, ଯାହାଦ୍ୱାରା ସେବା ସର୍ତ୍ତାବଳୀରେ ଥିବା ଅନିଶ୍ଚିତତା ଏବଂ ଅସୁରକ୍ଷିତତା ଦୂର ହୋଇପାରିବ। ଆମେ ଆଶା କରୁଛୁ ଯେ ଆପଣ ଶ୍ରମିକମାନଙ୍କ ଏହି ନ୍ୟାଯ୍ୟ ଦାବିଗୁଡ଼ିକ ଉପରେ ଗୁରୁତ୍ୱ ଦେଇ ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରବାଦୀ ଅଣରାଜନୈତିକ ଶ୍ରମିକ ସଂଗଠନ। ଗତ ଫେବୃଆରୀ 6, 7, 8 ଫେବୃଆରୀ ଠାରେ ନ୍ୟାସନାଲ କନଫରେନ୍ସ ହେଇଥିଲା। ସେଥିରେ ତାର ନିଷ୍ପତ୍ତି ଅନୁଯାୟୀ ଆଜି ଭାରତର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆଜି 16 ଦଫା ଦାବି ପତ୍ର ପ୍ରଦାନ କରୁଛୁ। ମୁଖ୍ୟତଃ ଅଙ୍ଗନବାଡି ଭଉଣୀମାନଙ୍କର ସ୍କିମରେ 50 ବର୍ଷ ପୂର୍ତ୍ତି ହେଇଗଲା, କିନ୍ତୁ କୌଣସି ଜାଗାରେ 50 ବର୍ଷ ସ୍କିମ୍ ରହେ ନାହିଁ। ତେଣୁ ତୁରନ୍ତ ତାକୁ ବନ୍ଦ କରାଯାଉ ଏବଂ ସେମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ। ଦ୍ୱିତୀୟ କଥା ହେଲା, ଯୋଉ ଏନ୍ଆରଏଚଏମ୍ ଅଛି, ସେଥିରେ ଆଶା ଭଉଣୀମାନଙ୍କୁ କାମରେ ଲଗା ହେଇଛି। ଆଜି ଶିଶୁ ମୃତ୍ୟୁ ହାର କୁହନ୍ତୁ, ମା ମୃତ୍ୟୁ ହାର କୁହନ୍ତୁ ଏବଂ ଗାଁରେ ଟୀକାକରଣର ଯଦି ସୁବିଧା କରିବା ପାଇଁ ଆଶାମାନଙ୍କ ଯେଉଁ ଭୂମିକା, ଅଙ୍ଗନବାଡି ମାନଙ୍କର ଯୋଉ ଭୂମିକା, ତାଙ୍କ ପ୍ରତି ସରକାର ଅଣଦେଖା କରିଛି। ତେଣୁ ସେଇଭଳିଆ ଦାବି ଅଛି। ଏବଂ ସ୍କିମ୍ ୱାର୍କର ମାନେ ଯେଉଁମାନେ କାମ କରୁଛନ୍ତି କଳକାରଖାନାରେ ଏବଂ କଣ୍ଟ୍ରାକ୍ଚୁଆଲରେ ଏବଂ ହସ୍ପିଟାଲରେ କାମ କରୁଥିବା ସୁଇପର, ସିକ୍ୟୁରିଟି, ଏଇଭଳିଆ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସ୍କିମ୍ ୱାର୍କର ମାନଙ୍କ ପ୍ରତି ତୁରନ୍ତ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କ ରିଟାୟାରମେଣ୍ଟ ବେନିଫିଟ ପ୍ରଦାନ କରିବା, ସେମାନେ କାମ କରିବା ସମୟରେ ତାଙ୍କର ଯେଉଁ ସମସ୍ୟାକୁ ତୁରନ୍ତ ସମାଧାନ କରିବା ଏବଂ ସେମାନଙ୍କ ଦରମା ପ୍ରତ୍ୟେକ ମାସରେ ଠିକ ଟାଇମରେ ଦରମା ଦେବା, ଏଇଭଳିଆ ବିଭିନ୍ନ ଦାବି ନେଇ ଆଜି ଦୀର୍ଘ ଦିନ ହେଲା ଆମେ କେନ୍ଦ୍ର ସରକାର ପାଖରେ, ରାଜ୍ୟ ସରକାର ପାଖରେ ଦାବି କରି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ପୂରଣ ହେଇପାରିଲାନି। କେନ୍ଦ୍ର ସଂଗଠନ ନିଷ୍ପତ୍ତି କ୍ରମେ ଆଜି ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଦାବିପତ୍ର ପ୍ରଦାନ କରିବା ପାଇଁ ଆଜି ପହଞ୍ଚିଛୁ।
ଜୟନ୍ତୀ ପଦ୍ମାଳୟା ସାହୁ, ଭାରତୀୟ ମଜଦୁର ସଂଘର ରାୟଗଡ଼ା ଜିଲ୍ଲା ଉପସଭାନେତ୍ରୀ ଅଛି। ଅଲ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନର ସଭାନେତ୍ରୀ ଦାୟିତ୍ୱରେ ଅଛି। ଆମର 6, 7, 8 ଭାରତୀୟ ମଜଦୁର ସଂଘର ନ୍ୟାସନାଲ କନଫରେନ୍ସ ହେଇଥିଲା। ସେଇଠି ନିଷ୍ପତ୍ତି ହେଇଥିଲା, ଯୋଉମାନେ ସମ୍ବିଦା କର୍ମଚାରୀ ଅଛନ୍ତି, 50 ବର୍ଷ ଧରିକି ସେମାନେ ଆଉଟସୋର୍ସିଂ ରେ ଅଛନ୍ତି, ତେଣୁ ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଯୋଉ ପର୍ଯ୍ୟନ୍ତ କରାଯାଇ ନାହିଁ, ସେମାନଙ୍କୁ 26,000 ଟଙ୍କା ବେତନ ଦିଆଯାଉ। ତାପରେ ଆମର ପ୍ରୋଭିଡେଣ୍ଟ ଫଣ୍ଡର ଯୋଉ ରୁଲ ଅଛି, ତାର ସିଲିଂକୁ ବଢେଇକି 25,000 ଟଙ୍କା କରାଯାଉ। ଠିକା ପ୍ରଥାକୁ ଉଚ୍ଛେଦ କରାଯାଉ। ଯେଉଁ ଚାରିଟା ଶ୍ରମ କୋଡ ଅଛି, ତାକୁ ସଂଶୋଧନ କରାଯାଉ। ଶ୍ରମିକ ମାରଣ ନୀତିରେ କେନ୍ଦ୍ର ସରକାର ଯୋଉ ଚାରିଟା କୋଡ କରିଛି, ତାକୁ ସଂଶୋଧନ କରିବା ପାଇଁ ବୋଲି ଆଜି ଆମର ଧାରଣା। ଅଙ୍ଗନବାଡି କର୍ମଚାରୀ ହୁଅନ୍ତୁ, ଆଶା କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଜୀବନକୁ ବାଜି ଲଗାଇ କାମ କରୁଥିବା ବେଳେ ସେମାନେ ପାଉଣା ପାଇବାଟା ବହୁତ କମ। ସେଇ ପଇସାରେ ସେମାନେ ଚଳିବାଟା ଅସମର୍ଥ ହୋଇପଡୁଛନ୍ତି। ସରକାର ଆସିକି 14 ବର୍ଷ ହେଇଗଲାଣି, ରାଜ୍ୟ ସରକାର ଆସିକି 2 ବର୍ଷ ହେଇଗଲାଣି, କିନ୍ତୁ ସେମାନେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଆଉଟସୋର୍ସିଂ କର୍ମୀ କିମ୍ବା ଠିକାଦାର କର୍ମଚାରୀ ମାନଙ୍କର କୌଣସି ଚିନ୍ତା କରିନାହାନ୍ତି। ଯୋଉ କାମ ଗ୍ରାସ ରୁଟ ରୁ ସବୁ କାମ ସକ୍ସେସ କରି ଅଙ୍ଗନବାଡି କର୍ମୀ ଆଜି ସବୁ କାମକୁ ସକ୍ସେସ କରୁଛି, ସେଇ ଅଙ୍ଗନବାଡି କର୍ମୀକୁ, ସେଇ ଆଶା କର୍ମୀକୁ ଏ ସରକାର ମାନେ ଅଣଦେଖା କରୁଛନ୍ତି। ଏହି ସରକାର ବିରୁଦ୍ଧରେ ଆମେ ଆଜିର ଏଇ ଲଢେଇ, ଆଜିର ଏ ଡାକରା। ଆମେ ସତର୍କ କରିଦେବା ପାଇଁ ଚାହୁଁଛୁ ସରକାରକୁ, ଯଦି ଆମମାନଙ୍କର କିଛି ବ୍ୟବସ୍ଥା କରା ନଯାଏ, ଆମର ବେତନ ବୃଦ୍ଧି କରା ନଯାଏ, ସରକାରୀ ମାନ୍ୟତା ଦିଆ ନଯାଏ, ଆଗାମୀ ଦିନରେ ଭୟାବହ ରୂପ ନେବ। ଏଇ ସଂଗଠନ ମାଧ୍ୟମରେ ଏଇ ଯୋଉ ଆନ୍ଦୋଳନ ଚାଲିଛି, ଆହୁରି ଅଧିକରୁ ଅଧିକ ଭୟାବହ ହେବ। ଆଜି ଆମେ ସତର୍କ ବାଣୀ ଦଉଛୁ ସରକାରଙ୍କୁ, ଯଥାଶୀଘ୍ର ଅତିରୁ ଅତି କମ ସମୟ ଭିତରେ ସରକାର ନିଷ୍ପତ୍ତି ନେଇକି ଅଙ୍ଗନବାଡି କର୍ମୀକୁ, ଆଶା କର୍ମୀକୁ, ଆଉଟସୋର୍ସିଂ କର୍ମଚାରୀକୁ, ଠିକା କର୍ମଚାରୀଙ୍କ ମାନଙ୍କ ବିଷୟରେ ଚିନ୍ତା କରନ୍ତୁ।
ସାର୍, ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ରାୟଗଡ଼ା ଜିଲ୍ଲାର ସମ୍ପାଦିକା। ବିଗତ ଫେବୃଆରୀ 6, 7, 8ରେ ଆମର ଅଲ୍ ଇଣ୍ଡିଆ କନଫରେନ୍ସ ଯୋଉ ମିଟିଂ ଥିଲା, ଆଉ ସେଇଠି ଆମର ନିର୍ଣ୍ଣୟ କରାହେଇଥିଲା ଯେ ସରକାର ଆମମାନଙ୍କ ପ୍ରତି ଗୋଟେ ମାନେ ଠକି ଆସୁଛନ୍ତି, ଯୋଉଟା କି ଆମେ ସରକାରଙ୍କୁ ଆଜି ଜଣେଇବା ନିମନ୍ତେ ଚାହୁଁଛୁ ଯେ ଅଲ୍ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ ଆମେ ସରକାରଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆମମାନେ ଯୋଉ ଆମେ ବେତନ ପାଉଛୁ, ଗୋଟେ ଇନସେଣ୍ଟିଭ ବାବଦରେ ପାଉଛୁ, ତାକୁ ଯେମିତି ସ୍ଥାୟୀ ନିଯୁକ୍ତି କରାଯିବ, ଏନ୍ଏଚଏମ୍ କୁ ସ୍ଥାୟୀ ନିଯୁକ୍ତି କରାଯିବ ଓ ଯାହା ପ୍ରାପ୍ୟ ପାଉଛୁ ପ୍ରତ୍ୟେକ ମାସରେ ଆମେ ତାହା ପାଉନୁ, ତାହା ଯେମିତି ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ତାକୁ ଯେମିତି ପ୍ରଦାନ କରାଦିଆଯିବ ଆମମାନଙ୍କୁ। ତା ସହିତ ଆମମାନଙ୍କର ଇପିଏଫ ଆଉ ଇଏସ୍ଆଇ ରେ ଅନ୍ତର୍ଭୁକ୍ତ କରିବେ, ଆମମାନଙ୍କୁ ପେନସନ ଯେମିତି ଯୋଗାଇ ଦେଇପାରିବେ ଆଉ ପ୍ରତ୍ୟେକ ଆଶା କର୍ମୀ ମାନଙ୍କର ୟୁନିଫର୍ମ ପ୍ରତ୍ୟେକ ବର୍ଷକୁ ଦୁଇଟା ୟୁନିଫର୍ମ ଯେମିତି ଦେବେ ଆଉ ଯୋଗ୍ୟତା ଭିତ୍ତିକ ଆଶା କର୍ମୀ ମାନଙ୍କୁ ପଦାନ୍ୱିତ କରିବେ, ଏନ୍ଏମ୍ ଭାବେ ତ୍ୱରାନ୍ୱିତ କରିବେ, ପ୍ରତ୍ୟେକ ପିଏଚସି ସିଏଚସି ରେ ଆଶା ଗୃହ ନିର୍ମାଣ କରିବେ ଏବଂ ଯୋଉଠାରେ ଅଙ୍ଗନବାଡି ସେଣ୍ଟର ଅଛି, ତାର ପାଖରେ ଆଶା ଗୃହ ମଧ୍ୟ ଦେବା ନିମନ୍ତେ, ଆଶା ମାନଙ୍କ ନିମନ୍ତେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଦେବା ପାଇଁ ବୋଲିକରି ଆମମାନଙ୍କର ଯୋଉ 10 ଗୋଟି ଡିମାଣ୍ଡ ଅଛି, ସେଇ ସମ୍ପର୍କରେ ଆଜି ଆମେ କଲେକ୍ଟରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରି, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ 10 ଗୋଟି ଦାବି ଆମେ ଆଜି ପ୍ରଦାନ କରୁଅଛୁ।